ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଲଗ୍ନ ଅନୁସାରେ ରବିବାର ରାତି 7ଟା 37 ମିନିଟ୍ରେ ମଥୁରା ନଗରୀ ବରଗଡ଼ ସହର ହାଟପଦା ସଞ୍ଚାର ମଣ୍ଡଳୀରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଓ ଏସ୍ପି ପଦ୍ମିନୀ ସାହୁ ଏହି ଶୁଭସ୍ତମ୍ଭ ସ୍ଥାପନ କରିଥିବା ବେଳେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସଞ୍ଚାର ବାଦ୍ୟର ତାଳେ ତାଳେ ସମଗ୍ର ସହର ଉତ୍ସବ ମୁଖର ହୋଇଉଠିଥିଲା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଚଳଚଞ୍ଚଳ ବରଗଡ଼ ସହର। ପରମ୍ପରା ଅନୁସାରେ ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ପୂଜାର୍ଚ୍ଚନା କରିବା ପରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ଏସ୍ପି ପଦ୍ମିନୀ ସାହୁ, କଂସ ଅଭିନେତା ଭୁବନେଶ୍ୱର ପ୍ରଧାନ ଓ ଧନୁଯାତ୍ରା କମିଟିର କର୍ମକର୍ତ୍ତା। ଘଣ୍ଟ, ଶଙ୍ଖ, ସମ୍ପ୍ରଦାୟ, ଝାଞ୍ଜ, ଦୁଲଦୁଲି ବାଜାର ତାଳେ ତାଳେ ଉତ୍ସବ ମୁଖର ହୋଇଥିଲା ସମଗ୍ର ସହର। ଲଗ୍ନ ଅନୁସାରେ ଜିଲ୍ଲାପାଳ ଓ ଏସ୍ପି ପୂଜାର୍ଚ୍ଚନା କରି 71ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କରିଥିଲେ।
ଧନୁଯାତ୍ରା ପାଇଁ ଆସନ୍ତା ଡିସେମ୍ବର 31ରୁ ଆରମ୍ଭ ହୋଇକି ଜାନୁଆରୀ 10 ଯାକେ ହେବ। ସେହି ଉପଲକ୍ଷେ ଆଜି ଆମର ଶୁଭସ୍ତମ୍ଭ ସ୍ଥାପନ କରାଗଲା ଏବଂ ଆମେ ଆଶା କରୁଛୁ ଆମର ଏଇ ଧନୁଯାତ୍ରା, ଆଗାମୀ ଧନୁଯାତ୍ରା ସଫଳତାର ସହିତ ଏବଂ
କାର୍ଯ୍ୟକ୍ରମ ବହୁତ ଭଲରେ ରହିଲା। ପୂଜା କେମିତି ଆମର ଧନୁଯାତ୍ରାଟା ବହୁତ ଭଲରେ ହେବ, ଏଥରକ ସୁରକ୍ଷାକୁ ଆମେ ସମସ୍ତଙ୍କୁ ସୁରକ୍ଷା ଦେଇପାରିବା ଆଉ ଭଲରେ ଟ୍ରାଫିକଟାକୁ ନିୟନ୍ତ୍ରଣ କରିକି ଭଲ ଭାବରେ କରିପାରିବା, ସେଇଟା ଆମର ମେଜର କନସର୍ନ ରହିବ।
ଆସନ୍ତା ଡିସେମ୍ବର 31ରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଅନୁଷ୍ଠିତ ହେବ ମୁକ୍ତାକାଶ ଧନୁଯାତ୍ରା ମହୋତ୍ସବ। ମହାରାଜା କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ ଥରହର ହେବେ ପ୍ରଜା। ଲୋକବାଦ୍ୟ, ଲୋକନାଚ ଓ ଲୋକଗୀତରେ ଦୁଲୁକିବ ରାଜଦରବାର, ଲୋକମଣ୍ଡପ। ଆଉ ଲୋକ ମହୋତ୍ସବରେ ସାମିଲ ହେବେ 20,000ରୁ ଅଧିକ କଳାକାର। ଏଥର ପୁଣି ଥରେ ଅଭିନେତା ଭୁବନେଶ୍ୱର ପ୍ରଧାନ କଂସ ମହାରାଜା ଭୂମିକାରେ ଅଭିନୟ କରିବେ।
ସ୍ତମ୍ଭ ସ୍ଥାପନ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2019-20 ପାଇଁ। ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ସେଇଠୁ ଧ୍ୱଜା ବାହାରିଲା ଏବଂ ପ୍ରସେସନ କରିକି ସମଲେଶ୍ୱରୀ ମନ୍ଦିରରୁ ହାଟପଦା ନିକଟରେ ପହଞ୍ଚିଛି।
ଧନୁଯାତ୍ରା ମହୋତ୍ସବ ଯେଉଁଟା ଆମର 31 ଡିସେମ୍ବର 2019ରୁ ଆରମ୍ଭ ହୋଇ 10 ଜାନୁଆରୀ 2020ରେ ଆମର ସବୁ ଉଦଯାପନ ହେବ। ବରଗଡ଼ ସହରକୁ ମଥୁରା ନଗରୀରେ ପରିଣତ କରିବା ପାଇଁ ଏବଂ ଅମାପାଲିକୁ ଗୋପପୁରରେ ପରିଣତ କରିବା ପାଇଁ ଯେଉଁ ସବୁ ପ୍ରସ୍ତୁତି କାର୍ଯ୍ୟକ୍ରମ, ସେଟା ଆସନ୍ତାକାଲିଠାରୁ ଆରମ୍ଭ ହୋଇଥାଏ।
ଧନୁଯାତ୍ରା ମହୋତ୍ସବରେ ଦୁଲୁକିବ ସହର, ଝୁମିବେ ଦର୍ଶକ। ବରଗଡ଼ ସହର ପାଲଟିବ ମଥୁରା ନଗରୀ ଓ ଅମ୍ବାପଲ୍ଲୀ ପାଲଟିବ ଗୋପପୁର। ଅପେକ୍ଷା ସେ ଶୁଭ ମୁହୂର୍ତ୍ତକୁ, କେବେ ଧନୁଯାତ୍ରା ହେବ ଆଉ ମହାରାଜା କଂସଙ୍କ ଶାସନ ଚାଲିବ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.